ସାଙ୍ଗମାନେ, ଏଠାରେ ଏକ ଜଙ୍ଗଲରେ ରହୁଥିବା ପୋକମାନଙ୍କ ମଧ୍ୟରେ ଦୌଡ଼ା ପ୍ରତିଯୋଗିତା ହେଉଛି। କିନ୍ତୁ ସେ ପୋକମାନଙ୍କ ମଧ୍ୟରୁ ଗେଣ୍ଡା ମଧ୍ୟ ସେ ଦୌଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲା, କିନ୍ତୁ ସେ ଉଡ଼ି ପାରୁନଥିଲା। ତାପରେ ସେଠାରେ ଥିବା ଜଣ୍ଡାଟି ଯେତେବେଳେ ଇଶାରା କରୁଛି, ସେଠାରେ ଥିବା ସମସ୍ତ ପୋକମାନେ ଉଡ଼ି ଯିବାକୁ ଲାଗୁଛନ୍ତି, କିନ୍ତୁ ସେଠାରେ ଥିବା ଗେଣ୍ଡାଟି ଚାଲି ଚାଲି ଯିବାକୁ ଲାଗୁଛି। ତାପରେ ସେଇ ପୋକମାନେ ଉଡ଼ି ଉଡ଼ି ଯାଉଥିବା ସମୟରେ ଲେଡି ବଗଟି ସେ ଡ୍ରାଗନ ଫ୍ଲାଏକୁ ଧକ୍କା ମାରିଦେବାକୁ ଲାଗୁଛି, ଯାହା ଫଳରେ ସେ ଡ୍ରାଗନ ଫ୍ଲାଏଟି ତଳେ ପଡ଼ିଯିବାକୁ ଲାଗୁଛି। ତାପରେ ସେଇ ପୋକମାନେ ବହୁତ ଜୋରରେ ରନିଂ କରିବାକୁ ଲାଗୁଛନ୍ତି। ଏହି ସମୟରେ ମଧୁମକ୍ଷୀଟି ଅନ୍ୟମନସ୍କ ହୋଇ ଏକ ଛଣଗଦାରେ ବାଡ଼େଇ ହୋଇଯାଉଛି। ତାପରେ ଦେଖୁ ଦେଖୁ ଏଇ ରନିଂ ପ୍ରତିଯୋଗିତାରେ ଚାରି ଜଣ ପୋକ ରହୁଛନ୍ତି। ତାପରେ ଲେଡି ବଗଟି ରନିଂ କରୁଥିବା ସମୟରେ ଚାଲାକି କରି ଉପରକୁ ଉଡ଼ି ଯିବାକୁ ଲାଗୁଛି, ଯାହା ଫଳରେ ତତିଆର ଧ୍ୟାନ ନ ରହିବାରୁ ସେ ଏକ ପଥରରେ ମାଡ଼ ହୋଇଯାଉଛି। କିନ୍ତୁ ଏଠାରେ ଗେଣ୍ଡାଟି ଧୀରେ ଧୀରେ ଚାଲି ଚାଲି ଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ମାଛି ଏବଂ ଲେଡି ବଗଟି ସମାନ ଭାବରେ ଦୌଡ଼ିବାକୁ ଲାଗୁଛନ୍ତି। ତାପରେ ହଠାତ୍ ଲେଡି ବଗଟି ଟର୍ନ ମାରିଦେବାକୁ ଲାଗୁଛି, ଯାହା ଫଳରେ ସେ ମାଛିଟି ଏକ ଖୁଣ୍ଟରେ ବାଡ଼େଇ ହୋଇଯାଉଛି। ତାପରେ ଲେଡି ବଗଟି ଖୁଣ୍ଟରେ ପିଟି ହୋଇ ସେ ମଧ୍ୟ ମୃତ୍ୟୁବରଣ କରୁଛି। କିନ୍ତୁ ଗେଣ୍ଡାଟି ଏଇ ରନିଂରେ